ଯାହା ଆକଳନ କରାଯାଉଥିଲା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା ଯେ ରଜ ବେଳକୁ ହୁଏତ ପାଗ ତାତି ଅଧିକା ରହିବ, ଖରା ଅଧିକା ରହିବ ଏବଂ ଯଦିଓ ବିପର୍ଯ୍ୟୟ ବର୍ତ୍ତମାନ ଗୁଜୁରାଟ ମୁହାଁ ଉପକୂଳ ମୁହାଁ ହେଉଛି, ତା ପ୍ରଭାବରେ ଟିକେ ତାତି କମିପାରେ, କିନ୍ତୁ ପାରଦ 40 ଡିଗ୍ରୀ ଉପରେ ରହିବ ଅନେକ ସହରର, ଯେଉଁଟାକି ଆମେ ଦେଖି ଆସୁଥିଲେ। ତେଣୁ ଗତକାଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ କହିଥିଲା ଯେ ଗତକାଲି ଯଦିଓ ପାଗ ଟିକେ ନରମ ଥିଲା, କୋହଲା ଥିଲା, ସେ ସାଧାରଣ ଲୋକଙ୍କ ପାଇଁ ଟିକେ ଆଶ୍ୱସ୍ତି ଥିଲା, କିନ୍ତୁ ଆଜି ବର୍ତ୍ତମାନ ଖରା ବଢ଼ିଛି। ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ରହିଛି ଯେ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ରହିଛି। ସେଭଳି ପଶ୍ଚିମ ଓଡ଼ିଶା ଯଦି ଦେଖିବା, ଝାରସୁଗୁଡ଼ାରେ 42.2 ଡିଗ୍ରୀ ରହିଛି, ହୀରାକୁଦରେ ମଧ୍ୟ 41.4 ଡିଗ୍ରୀ ରହିଛି, ସମ୍ବଲପୁର 41.2 ଡିଗ୍ରୀ ରହିଛି, କେନ୍ଦୁଝର 38 ଦଶମିକ ଏବଂ ବାଲେଶ୍ୱର 38.2 ଡିଗ୍ରୀ ରହିଛି। ତ ଏଥିରୁ ଅନୁମାନ କରୁଛି ଯେ କରାଯାଉଛି ଯେ ଗତକାଲି ଅପେକ୍ଷା ତାତି କେତେ ମାତ୍ରାରେ ବଢ଼ିଛି। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି, ଯେହେତୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଉଷ୍ମ ବାୟୁ ବର୍ତ୍ତମାନ ପ୍ରବାହିତ ହେଉଛି, ତା ପ୍ରଭାବରେ ପାଗ ବଦଳିଛି ଏବଂ ଖରା ବଢ଼ିଛି, ତାତି ବଢ଼ିଛି। ଏବଂ ଯଦିଓ 11:30 ସୁଦ୍ଧା ଭୁବନେଶ୍ୱର 41 ଡିଗ୍ରୀ ରେକର୍ଡ କରାଯାଇଛି, କିନ୍ତୁ ହୁଏତ ଆଜି ଏହା 42 ଡିଗ୍ରୀ ମଧ୍ୟ ଟପିପାରେ ମଧ୍ୟାହ୍ନ ବେଳକୁ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ସୂଚନା ପହଞ୍ଚୁଛି ଯେ ଗତକାଲି ଅପେକ୍ଷା ପାଗ ବଦଳିଛି, ତାତି ଆହୁରି ମଧ୍ୟ ବଢ଼ିବ। ବର୍ତ୍ତମାନ 11:30 ସୁଦ୍ଧା ଯାହା ତାତି ଯେଉଁ ଡିଗ୍ରୀ ସବୁ ରେକର୍ଡ କରାଯାଇଛି, ତାହା ମଧ୍ୟ ଆହୁରି 1ରୁ 2 ଡିଗ୍ରୀ ବଢ଼ିପାରେ। ଏବଂ ବିଶେଷ କରିକି ଆଗରୁ ମଧ୍ୟ କୁହାଯାଇଥିଲା ଯେ ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି, ସାଧାରଣ ତାପମାତ୍ରା ଠାରୁ 4ରୁ 6 ଡିଗ୍ରୀ ଅଧିକା ରହିବ ଏବଂ ବର୍ତ୍ତମାନ ତାତି ମଧ୍ୟ ସେଇ ହିସାବରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ଯେହେତୁ 41 ଡିଗ୍ରୀ 11:30ରେ ଥିଲା, ବର୍ତ୍ତମାନ 42 ଡିଗ୍ରୀ ଛୁଇଁବଣି। ତେଣୁ ତାତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଗୁଳୁଗୁଳି ହ୍ୟୁମିଡ଼ିଟି ଯେହେତୁ ପାଖାପାଖି 45% ରହିଛି, ତେଣୁ ଗୁଳୁଗୁଳି ବି ପ୍ରବଳ ହେଉଛି। ରାଜଧାନୀବାସୀ ପ୍ରବଳ ଗୁଳୁଗୁଳି ଏବଂ ତାତିରୁ ବର୍ତ୍ତମାନ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବଂ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ସାଧାରଣ ତାତିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଅର୍ଥାତ୍ ବର୍ତ୍ତମାନ ଯେଉଁଭଳି ଭାବେ ସାଧାରଣ ତାପମାତ୍ରାରୁ 4ରୁ 6 ଡିଗ୍ରୀ ଉପରେ ରହୁଛି, ତାତି ସମାନ ଢଙ୍ଗରେ ଆହୁରି 2-3 ଦିନ ଧରିକି ତାତି ମଧ୍ୟ ସମାନ ରହିବ।